ପରୀ ହତ୍ୟାକାଣ୍ଡକୁ ନେଇ ରାଜନୀତି ତେଜ ହେବାରେ ଲାଗିଛି। ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ପକ୍ଷରୁ ଆନ୍ଦୋଳନ ବିକ୍ଷୋଭ ଚାଲିଛି। ମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ସାରା ରାଜ୍ୟରେ ପଦଯାତ୍ରା କରୁଛି ବିଜେପି। ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରୁ ଦଳ ସଂକଳ୍ପ ନେଇ ପଦଯାତ୍ରା ଆରମ୍ଭ କରିବ। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ବନିତ ଶ୍ରୀନିବାସନ ପଦଯାତ୍ରାର ଶୁଭାରମ୍ଭ କରିବେ। ବିଜେପିର ଜାତୀୟ ଏବଂ ରାଜ୍ୟ ପଦାଧିକାରୀ ପଦଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇ ଆଗାମୀ 5 ଦିନରେ 98 କିଲୋମିଟର ଯାତ୍ରା କରି ଯଦୁପୁରଠାରେ ପହଞ୍ଚିବ। ସେପଟେ ପରୀକୁ ନ୍ୟାୟ ଦାବି ରେସ୍ରେ ପଛରେ ପଡ଼ିବାକୁ ଚାହୁଁନି କଂଗ୍ରେସ। ଆଜି ପରୀ ପାଇଁ ସମୂହ ଦୀପଦାନ କରିବେ ଦଳୀୟ ନେତା ଏବଂ କର୍ମୀ। ସେଭଳି ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କୁହାଯାଇଛି। ତେବେ ତଦନ୍ତ ବେଳେ ରାଜନୀତି ଠିକ୍ ନୁହେଁ ବୋଲି କହିଛି ବିଜେଡି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ପ୍ରଶାନ୍ତ, ଯେମିତି ଆମେ ଦେଖୁଛୁ ନେତାମାନେ ଏକାଠି ହେଲେଣି, ପଦଯାତ୍ରା ଆରମ୍ଭ କେତେବେଳେ କରାଯାଉଛି ଏବଂ ଆଜି ଲିଙ୍ଗରାଜ ମନ୍ଦିର ପାଖରୁ ପଦଯାତ୍ରା ଇଏ 5 ତାରିଖ ପର୍ଯ୍ୟନ୍ତ ଇଏ ପଦଯାତ୍ରା ତ ଚାଲିବ, କିନ୍ତୁ ଇଏ ଯେଉଁ ରହିଛି ପ୍ରସଙ୍ଗ ହାତଛଡ଼ା କୌଣସି ମାତ୍ରାରେ ବି କରିବାକୁ ଚାହୁଁନାହାନ୍ତି ନା ବିଜେପି ନା କଂଗ୍ରେସ। ବର୍ତ୍ତମାନ କ'ଣ ସ୍ଥିତି ସେଠି ଦେଖୁଛନ୍ତି ଆପଣ? ପ୍ରଶାନ୍ତ, ଆପଣ ମୋତେ ଶୁଣିପାରୁଛନ୍ତି କି?
ଇତିଶ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଖର ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁଠିକି ଆଉ କିଛି ସମୟ ପରେ ଆରମ୍ଭ ହେବ ବିଜେପିର ପରୀ ପାଇଁ ପଦଯାତ୍ରା କାର୍ଯ୍ୟକ୍ରମ ଏବଂ ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରିକି ଯିବ ନୟାଗଡ଼ ଯଦୁପୁର ପରୀର ଗାଁକୁ। ଏ ରଥ ପ୍ରସ୍ତୁତ କରାଯାଇଛି ଏ ପଦଯାତ୍ରା ପାଇଁ। ଆପଣ କିଛି କିଛି ନେତା ମଧ୍ୟ ଆସିକି ଯୋଡ଼ି ହେଉଛନ୍ତି। ସିଧାସଳଖ ଦୃଶ୍ୟ ମୁଁ କହିବି, କ୍ୟାମେରା ପର୍ସନ ଶିବଙ୍କୁ, ସେ ଆପଣଙ୍କୁ ଦେଖାଇବେ। ଦେଖନ୍ତୁ, ଦଳୀୟ ନେତାମାନେ ଏଠି ଆସିକି ଯୋଡ଼ି ହେଲେଣି। ବିଜେପି ଗତ କିଛି ଦିନ ଧରିକି ଆପଣ ଜାଣିଛନ୍ତି ପରୀ ପାଇଁ ପଦଯାତ୍ରା ପ୍ରସଙ୍ଗରେ ଏ ପଦଯାତ୍ରା କରୁଛି, ପରୀ ପାଇଁ ନ୍ୟାୟ ପ୍ରସଙ୍ଗରେ ପଦଯାତ୍ରା କରୁଛି। ସାରା ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଚାଲିଛି ଏବଂ ଦଳର ଅନେକ ନେତା ଏଠି ଆସି ଯୋଡ଼ି ହେଇସାରିଲେଣି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପରେ ସିଧାସଳଖ ପଦଯାତ୍ରା ଆରମ୍ଭ ହେବ। 5 ଦିନ ବ୍ୟାପିକି ଯେଉଁ ପଦଯାତ୍ରା 98 କିଲୋମିଟର ଯାତ୍ରା କରିବ ଏବଂ ଏହି ପଦଯାତ୍ରା ଦିନକୁ 20 କିଲୋମିଟର ଯିବ। ଆଉ କିଛି ସମୟ ପରେ ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ବିନୀତ ଶ୍ରୀନିବାସନ, ସେ ପହଞ୍ଚିବେ ଏବଂ ବିଧିବଦ୍ଧ ଭାବରେ ପଦଯାତ୍ରାକୁ ଶୁଭାରମ୍ଭ କରିବେ। ଆଉ କିଛି ସମୟ ମାତ୍ର ଅପେକ୍ଷା ରହିଛି, କିଛି ସମୟ ପରେ ହିଁ ପଦଯାତ୍ରା ଆରମ୍ଭ ହେବ। ଆମେ କହି ରଖିବା ଯେ ପ୍ରଥମରୁ ବିଜେପି ଦାବି ରଖୁଛି ଯେ ସିବିଆଇ ତଦନ୍ତ ଏବଂ ପ୍ରସଙ୍ଗରେ କରାଯାଉ, ମନ୍ତ୍ରୀଙ୍କ ବହିଷ୍କାର କରାଯାଉ, ଦୁଇଟି ଦାବି ରଖୁଛି। ତା ସହିତ ବିଜେପି ଯୁକ୍ତି ବାଢ଼ୁଛି ଯେ ପରୀ ହେଉଛି ଗୋଟେ ସାଙ୍କେତିକ ନାଁ, କିନ୍ତୁ ରାଜ୍ୟର 5000 ପାଖାପାଖି ଶିଶୁ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ନେଇକି ପଦଯାତ୍ରା କରାଯାଉଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ନିଖୋଜ ଶିଶୁ କୁଆଡ଼େ ଗଲେ, ଏ ପରିପ୍ରେକ୍ଷୀରେ ବିଜେପି ତାର ପଦଯାତ୍ରା କରୁଛି ଏବଂ ଆଉ କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ। ଏଠୁ ଆମେ ଚାହିଁବା କିଛି ନେତାଙ୍କର ଏଠି ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ ଅଛନ୍ତି। ବାବୁ ସିଂଙ୍କ ସହିତ ଆମେ ମତାମତ ତାଙ୍କର ନେବା। ବାସ୍ତବିକ ପଦଯାତ୍ରାର କ'ଣ ରୂପରେଖ ରହିବ, କେତେବେଳେ ଆରମ୍ଭ ହେବ, କିଭଳି ଭାବରେ ହେବ ପଦଯାତ୍ରା?
ଆଉ ଅଳ୍ପ ସମୟ ପରେ ରାଜ୍ୟର ସଭାପତି ଆମ ସାଙ୍ଗରେ ସାମିଲ ହେବେ ପଦଯାତ୍ରାରେ ଏବଂ କେନ୍ଦ୍ରୀୟ ମହିଳା ସଭାନେତ୍ରୀ ସେ ମଧ୍ୟ ଆସୁଛନ୍ତି ଏବଂ ସମ୍ବିତ ପାତ୍ର ପୁରୀରୁ ଯିଏ ପ୍ରାର୍ଥୀ ହୋଇଥିଲେ କେନ୍ଦ୍ରୀୟ ପ୍ରବକ୍ତା, ସେ ମଧ୍ୟ ପଦଯାତ୍ରାରେ ସାମିଲ ହେବେ। ଆଉ ଅଳ୍ପ ସମୟ ପରେ ଆସିଲେ ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ଆଜ୍ଞାମାଳ ଆସିବ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦୀପ ଜଳେଇକି ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବୁ, ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ପରୀ ପରିବାରକୁ ନ୍ୟାୟ ମିଳୁ।
ଆପଣ ଶୁଣୁଥିଲେ, ପରୀ ପରିବାରକୁ ନ୍ୟାୟ ଦେବା ଦରକାର, ଏ ଦାବି ରହୁଛି। ଆମ ସହିତ ଅଛନ୍ତି ଗୋଲକ ମହାପାତ୍ର, ରାଜ୍ୟର ସାଧାରଣ ସମ୍ପାଦକ। ଗୋଲକ ବାବୁ, ଆପଣ ପରୀ ପାଇଁ ନ୍ୟାୟ ଦାବି କରୁଛନ୍ତି, କିନ୍ତୁ ବିଜେଡ଼ିର ଯୁକ୍ତି ଏସ୍ଆଇଟି ତଦନ୍ତ ହେଉଛି ଏବଂ 3 ଜଣଙ୍କୁ ଏସ୍ଆଇଟି ଉଠାଇ ନେଇଛି ବୋଲି ଚର୍ଚ୍ଚା ଆସୁଛି, ହାଇକୋର୍ଟ ମନିଟରିଂରେ ହେଉଛି, ଏସବୁ ପରେ ଆପଣ ପରୀ ପ୍ରସଙ୍ଗକୁ ନେଇକି ରାଜନୀତି କ'ଣ ପାଇଁ କରୁଛନ୍ତି? ଏ କେବଳ ରାଜନୀତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ। ଓଡ଼ିଶା ସରକାରଙ୍କର ଗୃହମନ୍ତ୍ରୀ ପବିତ୍ର ବିଧାନସଭା ଭିତରେ ଗୋଟିଏ ତଥ୍ୟ ରଖିଥିଲେ ଯେ ପରୀକୁ ଯାହା ଜଣାପଡ଼ୁଛି ତାର ପୋଷ୍ଟମର୍ଟମ ରିପୋର୍ଟରୁ ପରୀ ସହିତ ଦୁଷ୍କର୍ମ ହେଇନାହିଁ। ଯେତେବେଳେ ଗୃହ ଭିତରେ ସରକାରଙ୍କର ଗୃହମନ୍ତ୍ରୀ ଏକଥା କହିଥିଲେ, ତା ପରବର୍ତ୍ତୀ ସମୟରେ ଅରୁଣଙ୍କୁ ସୁରକ୍ଷା ଦେବା ପାଇଁ ଆଇପିଏସ୍ ଅରୁଣ ଯେଉଁ ପ୍ରକାର ଭାବରେ ଅଣ୍ଟା ଭିଡ଼ିଛନ୍ତି, କୋଉଠୁ ସେ ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ପରୀକୁ ଗଣ ଦୁଷ୍କର୍ମ କରାଯାଇଛି, ସେ କୋଉଠୁ ଜାଣିଲେ? ଯେଉଁ ଦୁଷ୍କର୍ମକୁ ମନା କରିଥିଲେ ସରକାର, ଇଏ କୋଉଠୁ ଜାଣିଲେ? ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସେଠିକାର ଗୋଟିଏ ପିଲା ଆପଣଙ୍କର ଗଣମାଧ୍ୟମରେ ଆସିକିରି କହୁଛି, ତାକୁ IPS Arun ଡାକିକିରି ତାକୁ ଯାଚିଛନ୍ତି, 5 ଲକ୍ଷ ଟଙ୍କା ଯାଚିଛନ୍ତି, ତାକୁ କହିଛନ୍ତି ତୁ ମାନିଯା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅରୁଣଙ୍କୁ କଭର ଦେବା ପାଇଁ, ଅରୁଣଙ୍କୁ ଘୋଡ଼େଇବା ପାଇଁ IPS Arun ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାରଙ୍କ ନେତୃତ୍ୱରେ।
ଏଇଟା ହାଇକୋର୍ଟ ମନିଟରିଂରେ ହେଉଛି, ଆପଣଙ୍କର ହାଇକୋର୍ଟ ଉପରେ ଭରସା ନାହିଁ କି ବିଜେଡ଼ିର ଯୁକ୍ତି? ଆପଣ କାହିଁକି ଅପେକ୍ଷା ନ କରୁନାହାନ୍ତି ସରିବା ଯାଏ ତଦନ୍ତ?
ଏଇଟା କୋଉ ହାଇକୋର୍ଟ? ହାଇକୋର୍ଟ କୋଉଠି କହିଲା? ହାଇକୋର୍ଟ ମନିଟର୍ଡ ହେଇଥିଲେ ହାଇକୋର୍ଟ ଜଣେ ଜଜ୍ ସ୍ଥିର କରିଥାନ୍ତେ, ତାଙ୍କ ନେତୃତ୍ୱରେ ହାଇକୋର୍ଟ କମିଟି ଗଠନ କରିଥାନ୍ତେ। ରାଜ୍ୟ ସରକାର ଆଗୁଆ କମିଟି ଗଠନ କରିକି ହାଇକୋର୍ଟକୁ ପଠେଇ ଦେଇଛନ୍ତି, ହାଇକୋର୍ଟରେ ନେଇକି ସେ ରିପୋର୍ଟ ଦଉଛନ୍ତି। ଏଇଟା ହାଇକୋର୍ଟ ମନିଟର୍ଡ ହଉନି।
ଏ ପଦଯାତ୍ରା ପରେ ଆପଣଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ, କିଭଳି ଭାବରେ ଆଭିମୁଖ୍ୟ?
ଦେଖନ୍ତୁ, ମୋର ପ୍ରଶ୍ନ ହେଉଛି ଯେ ଯଦି ହାଇକୋର୍ଟ ମନିଟର୍ଡ ଏଇଟା ଅଛି, ଯୋଉ ବନ୍ଦ ଲଫାପାରେ ହାଇକୋର୍ଟକୁ ଏମାନେ ଚିଠିଟା ଦେଲେ ସେଇଟା ଲିକ୍ କେମିତି ହେଲା? ତାକୁ କିଏ ଲିକ୍ କଲା? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମନ୍ତ୍ରୀ ଅରୁଣଙ୍କୁ IPS Arun ବଞ୍ଚେଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରେରିତ ହେଇଛନ୍ତି, ସେଇ କାମ କରୁଛନ୍ତି। ପରୀକୁ ଆ ଦ୍ୱାରା ନ୍ୟାୟ ମିଳିବ ନାହିଁ। ପରୀକୁ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯାହା NCPCR କହିଛନ୍ତି ଯେ କୌଣସି ଏକ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ଇନକ୍ୱାରି କରାଯାଉ, ଯଦି କରାଯିବ ତାହେଲେ ପରୀ ନ୍ୟାୟ ପାଇବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ସାରା ଓଡ଼ିଶାରେ ଜାରି ରଖିଛି। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ 89 କିଲୋମିଟର ଯଦୁପୁର ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲିବ। ଏଥିରେ ରାଜ୍ୟର ସମସ୍ତ ନେତା ସାମିଲ ହେବେ, ସବୁ ଜିଲ୍ଲାର ପ୍ରମୁଖ ଲୋକ ସାମିଲ ହେବେ। ତେଣୁ ଇଏ ଏକ ଗଣ ଆନ୍ଦୋଳନରେ ପରିବର୍ତ୍ତନ ହେବ, ସରକାର ବାଧ୍ୟ ହେବେ। କେବଳ 5 ଜଣେ ପରୀ ପାଇଁ ନୁହଁ, ଗତ 5 ବର୍ଷ ଭିତରେ ହଜିଥିବା 27,000 କୁନି କୁନି ପିଲାଙ୍କ ବାପା ମାଆଙ୍କ ପାଇଁ ଇଏ ହେବ ଏକ ଆନ୍ଦୋଳନ। ଏଥିରେ ସେମାନେ ମଧ୍ୟ ନ୍ୟାୟ ପାଇବେ।